ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ଅଧରାତିରେ ମହିଳାଙ୍କ ଅପହରଣ, ବର୍ଷା ରାତିରେ ଟ୍ରକ୍ ଅଟକାଇ ଟେକି ନେଲା ଡ୍ରାଇଭର। ସିସିଟିଭିରେ କଏଦ ଛାତିଥରା ଦୃଶ୍ୟ। ଭଦ୍ରକ ଜାତୀୟ ରାଜପଥ ପୋଲିସ ରିଜର୍ଭ ଅଫିସ ନିକଟର ଘଟଣା। ଆରବ ସାଗରରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ, ସତର୍କ କଲା ପାଣିପାଗ ବିଭାଗ। ସରିଲା ପୂଜା, ଆଜି ମାଙ୍କୁ ବିଦାୟ। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାଠାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। କେନ୍ଦ୍ରାପଡ଼ା ରାଜନଗରରେ ନିଆରା ଭସାଣ। ନଦୀରେ ଚାପ ଖେଳି ମାଙ୍କୁ ଦିଆଯାଏ ମେଲାଣି। ରାଜା ରାଜୁଡ଼ା ଶାସନ ସମୟରୁ ବିରଳ ଭସାଣି ଯାତ୍ରା ଅନୁଷ୍ଠିତ। ହଂସୁଆ ନଦୀ ପଠାରେ ଶ୍ରଦ୍ଧାଳୁଙ୍କ ଭିଡ଼। କଣାସରେ ଦୁଇଟିକିଆ ହାତୀପଲର ଉତ୍ପାତ। ଧାନ ବିଲରେ ପଶି ନଷ୍ଟ କଲେ ପାଚିଲା ଧାନ। ଚନ୍ଦକାରୁ ହାତୀପଲ ଆସିଥିବା ଅନୁମାନ। 2 ଦିନ ହେଲା ଦନ୍ତା କଲେଣି ନାକେଦମ। ସମର ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଚାଲିଛି ଭସାଣ ଉତ୍ସବ। ଲଗାଣ ବର୍ଷାରେ ମାଙ୍କୁ ଦିଆଯାଉଛି ମେଲାଣି। ଧାଡ଼ି ଧାଡ଼ି ହୋଇ ଗୋଟିଏ ପରେ ଗୋଟିଏ ମେଢ଼ ବଜାର ପରିକ୍ରମା କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ମା ବିଦାୟ ନେଇଥିଲେ। କାମାକ୍ଷାନଗର ଦଶହରାର ସ୍ୱତନ୍ତ୍ରତା, ହିନ୍ଦୁ ମୁସଲମାନ ସମସ୍ତେ ମିଶି ଏଠାରେ ପୂଜା କରନ୍ତି। ଭସାଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ ମାଙ୍କୁ ନିଆରା ଭାବରେ ବିଦାୟ ଦିଆଯାଉଛି। ନଦୀରେ ଚାପ ଖେଳି ମାଙ୍କୁ ବିଦାୟ ଦିଆଯାଇଛି। ପୂଜା ମଣ୍ଡପରେ କର୍ମକର୍ତ୍ତାମାନେ ମାଙ୍କ ମେଲାଣି ଉତ୍ସବକୁ ବେଶ ଧୁମଧାମର ସହିତ ନାଚ ଗୀତ ଏବଂ ଭକ୍ତି ଭାବନାର ସହିତ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିବା ପାଇଁ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ଆଣିଛନ୍ତି। ଏଠାରେ ରାଜା ରାଜୁଡ଼ା ଶାସନ ସମୟରୁ ଏହି ବିରଳ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରାୟ 200 ବର୍ଷ ଧରି ଅଞ୍ଚଳବାସୀ ଏ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ଦୁର୍ଗତି ନାଶିନୀଙ୍କୁ ହଂସୁଆ ନଦୀରେ ଚାପ ଖେଳି ବିସର୍ଜନ କରିଥାନ୍ତି। ଏହି ଭସାଣି ଉତ୍ସବ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ହଂସୁଆ ନଦୀ ପଠାରେ ଭିଡ଼ ଜମାଇଥାନ୍ତି। ମେଲାଣି ନେଉଛନ୍ତି ମା। କଟକରେ ମା ଦୁର୍ଗାଙ୍କ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଦୁର୍ଗାପୂଜା ଭସାଣି ଉପରେ ଡ୍ରୋନ୍ ନଜର ରଖିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବା ପାଇଁ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ପୋଲିସ ନଜର ରଖିଛି। ଭସାଣି ପାଇଁ ସହରରେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଣାସ ଗଡ଼ବଡ଼ପୁଟୁ ଅଞ୍ଚଳରେ ହାତୀଙ୍କ ଉପଦ୍ରବ। ଧାନ ଫସଲ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଦୟା ଓ ରାଜୁଆ ନଦୀ ପାରି ହୋଇ କଣାସ ଅଞ୍ଚଳର ଗଡ଼ ସାନପୁଟୁ, ଗଡ଼ ବଡ଼ପୁଟୁ ଓ ନାନକେରା, ପାଣ୍ଡିଆକେରା, ଜୋରକଣି, ମନ୍ଦାରବସ୍ଥ, ଶିମିଳିପାଟଣା ମୌଜାର ଧାନ ଜମିରେ ପାଚିଲା ଓ ଥୋଡ଼ୁଅ ହୋଇଥିବା ଧାନ ଗଛ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀ। ଚନ୍ଦକା ଅଞ୍ଚଳରୁ 5 ନମ୍ବର ଜାତୀୟ ରାଜପଥ ଦେଇ ନଦୀ ପାର ହୋଇ ଆସିଥିବା ଚାଷୀ ଅନୁମାନ କରିଛନ୍ତି, 2 ଦିନ ହେଲା ଦୁଇ ଟିକିଆ ଦନ୍ତା ହାତୀ ପଲ ଉତ୍ପାତ କରୁଛନ୍ତି। ଫଳରେ ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଦଶହରା ଛୁଟିରେ ଘରେ କେହି ନଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଚୋର। 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ନବରଙ୍ଗପୁର ସଦର ଥାନା ଅନ୍ତର୍ଗତ ଡିଆରଡିଏ ପଛ ସତ୍ୟନଗର ଲାଇନ୍ 1ର ପ୍ରସନ୍ନ କୁମାର ବିଷୋୟୀଙ୍କ ଭଡ଼ା ଘରୁ ଏହି ଚୋରି ହୋଇଛି। ଭୁବନେଶ୍ୱର ଏଲିଏନ୍ ରାୟ, ତାଙ୍କର ଭଉଣୀ ଏଲୋରା ଏଠାରେ ଭଡ଼ାରେ ରହୁଥିଲେ। ଦଶହରା ଛୁଟିରେ ଉଭୟ ଘରକୁ ଯାଇଥିଲେ। ସକାଳେ ଘର ମାଲିକ ପ୍ରସନ୍ନ ବିଷୋୟୀଙ୍କ ସ୍ତ୍ରୀ ଫୁଲ ତୋଳିବା ପାଇଁ କବାଟ ଖୋଲିବା ବେଳେ କବାଟ ବାହାର ପଟୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ପରେ ଉପର ମହଲାରେ ଥିବା ତାଙ୍କ ପୁଅ ଆସି କବାଟ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଖବର ପାଇ ଏଲିଏନ୍ ରାୟ ଓ ତାଙ୍କ ଭଉଣୀ ଆସିବା ପରେ ଘରର ଆସବାବପତ୍ର ବିକ୍ଷିପ୍ତ ହୋଇ ପଡ଼ିଥିବା ଦେଖିଥିଲେ। ଏନେଇ ନବରଙ୍ଗପୁର ଥାନାରେ ମାମଲା ଦାୟର ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ଅଧରାତିରେ ମହିଳାଙ୍କୁ ଅପହରଣ। ବର୍ଷା ରାତିରେ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ ମହିଳା ଏବଂ ନିଛାଟିଆ ଦେଖି ମହିଳାଙ୍କୁ ଟେକି ନେଇଗଲା ଟ୍ରକ୍ ଡ୍ରାଇଭର। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଛାତିଥରା ଭିଡିଓ। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ପୋଲିସ ରିଜର୍ଭ ଅଫିସ ନିକଟରେ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିଛି। ରାତି ପ୍ରାୟ 12:30 ବେଳେ ଚମ୍ପା ଫାଣ୍ଡି ଛକ ନିକଟରେ ଅଟକିଥିଲା ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍। ଏକୁଟିଆ ମହିଳାଙ୍କୁ ଦେଖି ଟ୍ରକ୍ ଡ୍ରାଇଭର ଗାଡ଼ି ଅଟକାଇଥିଲେ ଏବଂ ଜୋର ଜବରଦସ୍ତ ଅପହରଣ କରି ଟ୍ରକ୍ରେ ପଳାଇଥିବା ଦେଖିବାକୁ ମିଳିଛି। ମହିଳା ଜଣକ ମାନସିକ ଅନଗ୍ରସର ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଯାଏ ତାଙ୍କର ପତ୍ତା ମିଳିନି।
ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ହଇଚଇ ଖେଳିଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ଜାତୀୟ ରାଜପଥରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ବୋଲି ସୂଚନା ଦେଇଛନ୍ତି ଭଦ୍ରକର ଅତିରିକ୍ତ ଏସ୍ପି। ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଚମ୍ପଟ ଘଟଣାରେ ମୋଷ୍ଟ ୱାଣ୍ଟେଡଙ୍କର ପୋଷ୍ଟର ମାରିଛି ପୋଲିସ। ପୋଲିସ ବର୍ତ୍ତମାନ ଏ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି। ଜେଲ୍ରୁ ଫେରାର ହୋଇଥିବା ଦୁଇ କଏଦୀ ରାଜା ସାହାଣୀ ଓ ମଧୁକାନ୍ତ କୁମାରଙ୍କ ଫଟୋ ଜାରି କରିଛି ପୋଲିସ। ଏହା ସହିତ ଦୁଇ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଘୋଷଣା କରିଛି। ଦୁଇଟି ଫୋନ୍ ନମ୍ବର ଜାରି କରାଯାଇଛି। ଏହା ସହ ସୂଚନାଦାତାଙ୍କ ପରିଚୟ ଗୁପ୍ତ ରଖାଯିବ ବୋଲି ପୋଲିସ ଉଲ୍ଲେଖ କରିଛି। ସେପଟେ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଚମ୍ପଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜେଲ୍ର ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କୁ ନିଲମ୍ବିତ କରିଛନ୍ତି ଜେଲ୍ ବିଭାଗର ଡିଜି। ଚିଫ୍ ୱାର୍ଡର ଭଗତ ରାମ ଓ ୱାର୍ଡର ସିଦ୍ଧାନ୍ତ ସାହୁଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କୁ ନିଲମ୍ବନ କରିଛନ୍ତି ଜେଲ୍ ଡିଜି। କଟକ ରେଞ୍ଜ ଡିଆଇଜି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ସିସିଟିଭି ଯାଞ୍ଚ ଚାଲିଛି। ଘଟଣାସ୍ଥଳରେ ଜେଲ୍ ଡିଆଇଜି, ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଓ ଚୌଦ୍ୱାର ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ତଦନ୍ତ ଜୋରଦାର କରାଯାଇଛି। ତେବେ ଦୁଇଟି ଭିନ୍ନ ଭିନ୍ନ ସେଲ୍ କାଟି ଫିଲ୍ମ ଷ୍ଟାଇଲରେ ଦୁଇ କଏଦୀ ଚୌଦ୍ୱାର ଜେଲ୍ରୁ କେମିତି ଚମ୍ପଟ ମାରିଥିଲେ, ତାର ସୁରାକ ମିଳିଛି। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି। ଚୌଦ୍ୱାର ଜେଲ୍ରୁ ଖସିଥିବା କଏଦୀଙ୍କ କାରନାମା ପରର ଏକ ଦୃଶ୍ୟ ସାମ୍ନାକୁ ଆସିଛି। କମ୍ବଳକୁ କମ୍ବଳରେ ବାନ୍ଧି ତିଆରି କରିଥିଲେ ଏକ ଲମ୍ବା ଦଉଡ଼ି। ଫିଲ୍ମର ଦୃଶ୍ୟ ଭଳି ଜେଲ୍ ପାଚେରୀ ଆରପଟକୁ ପକାଇଥିଲେ କମ୍ବଳ ଓ ବେଡସିଟ୍। ଜେଲ୍ ପାଚେରୀରେ ଝୁଲି ରହିଛି ସେହି ବେଡସିଟ୍ରୁ ବେଡସିଟ୍ ବନ୍ଧା ଦଉଡ଼ି। ଏ କଏଦୀ ଚମ୍ପଟ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି ଯେ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ପୋଲିସ ବିଭାଗ ଓ ଜେଲ୍ ବିଭାଗ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଜେଲ୍ ଡିଜି, ଡିଆଇଜି ସେଣ୍ଟ୍ରାଲକୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ତତ୍ପରତା ଦେଖାଇବା ସହିତ ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଧରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହାସହ ଘଟଣାରେ ସମ୍ପୃକ୍ତ ଓ ଦାୟୀ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୁଦ୍ର ମଝିରେ ଦାନା ବାନ୍ଧୁଛି ବାତ୍ୟା। ଆରବ ସାଗରରେ ଦେଖାଦେଇଛି ବାତ୍ୟା ଆଶଙ୍କା। ଉତ୍ତର ପୂର୍ବ ଆରବ ସାଗରରେ ଗଭୀର ଅବପାତ ସକ୍ରିୟ ଥିବାବେଳେ ଏହା ଆଗାମୀ 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଫଳରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା ଦେଖାଦେଇଛି। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ଭୀଷଣ ବାତ୍ୟା ଆସନ୍ତାକାଲି ସୁଦ୍ଧା ଓମାନ କିମ୍ବା ୟେମେନ୍ ମୁହାଁ ହେବ ବୋଲି ପୂର୍ବାନୁମାନ କରାଯାଇଛି। ହଠାତ୍ ମାଡ଼ି ଆସିଲା ପାଣି, ନଦୀରେ ଭାସିଗଲେ ମଇଁଷି ପଲ। ନଦୀ ପଠାରେ ଚରୁଥିବା ସମୟରେ ହଠାତ୍ ପାଣି ଆସିବାରୁ ଭାସି ଯାଇଛନ୍ତି ମଇଁଷି। ଚିକିଟି ବ୍ଲକ ନୂଆପଡ଼ା ଧାନରସି ମଧ୍ୟରେ ପ୍ରଭାବିତ ବହୁଦା ନଦୀରେ ଏଭଳି ଘଟଣା ଘଟିଛି। ହଠାତ୍ ଡ୍ୟାମ୍ ପାଣି ଆସିବାରୁ ମଇଁଷି ପଲ ଭାସି ଯାଇଛନ୍ତି। ଭାସି ଭାସି କିଛି ଦୂର ପରେ କୂଳରେ ଲାଗିଥିଲେ, କିନ୍ତୁ ଦୁଇଟି ମଇଁଷି ଛୁଆ କୁଆଡ଼େ ନଦୀ ପାଣିରେ ନିଖୋଜ ହୋଇଯାଇଛନ୍ତି। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର ଘୁଣ୍ଟଗାଡ଼ିଆ ଅଞ୍ଚଳରେ ଏକ ଛୁଆ ହାତୀଟି ଆହତ ହୋଇଯାଇଛି। ହାତୀ ପଲରେ ଥିବା ଛୁଆ ହାତୀଟି ଆହତ ହୋଇ ଛୋଟେଇ ଛୋଟେଇ ଚାଲୁଥିବାର ଦେଖିବାକୁ ମିଳିଛି। ଅନ୍ୟ ବଡ଼ ହାତୀ ହାତୀ ଛୁଆଟିକୁ ପାଦରେ ଠେଲି ଠେଲି ନେଉଥିବା ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ ମାସେ ହେଲା ହାତୀ ଛୁଆଟି ଅସୁସ୍ଥ ଥିବାବେଳେ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ସୂଚନା ମିଳିଛି। ରାସ୍ତାରେ ଫାଟିଲା 108 ଆମ୍ବୁଲାନ୍ସର ଟାୟାର, ଅଳ୍ପକେ ବର୍ତ୍ତିଲେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। କେନ୍ଦ୍ରାପଡ଼ାରେ ଏଭଳି ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଗୋପ ଛକ ନିକଟରେ ଆମ୍ବୁଲାନ୍ସ ଟାୟାର ଫାଟି ଅଘଟଣ ଘଟିଛି। ରାଜକନିକା ଅଞ୍ଚଳର ଜଣେ ବୃଦ୍ଧାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ କଟକକୁ ସ୍ଥାନାନ୍ତର କରାଯାଉଥିଲା। ଗୋପ ଛକ ନିକଟରେ ଆମ୍ବୁଲାନ୍ସ ଟାୟାର ଫାଟିଥିଲା। ତେବେ ଡ୍ରାଇଭର ଗାଡ଼ିଟିକୁ ଅତି ସାବଧାନତା ସହିତ ରାସ୍ତା କଡ଼କୁ ଆଣିଥିଲେ। ପରେ 108 ଆମ୍ବୁଲାନ୍ସ କର୍ମଚାରୀ ଗାଡ଼ିର ଚକା ବଦଳାଇ ତାକୁ କଟକକୁ ସ୍ଥାନାନ୍ତର କରିଛନ୍ତି। ତେବେ ଏଥିପାଇଁ ଅଧଘଣ୍ଟା ବିଳମ୍ବରେ ରୋଗୀ ସ୍ଥାନାନ୍ତର ହୋଇଥିଲା, ଯାହା ରୋଗୀଙ୍କ ଜୀବନ ପ୍ରତି ବିପଦ ବୋଲି କହିଛନ୍ତି ସମ୍ପର୍କୀୟ। ରୋଗୀଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ କେତେ ସୁରକ୍ଷିତ, ସେ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।